ZEE5 app download करें और देखें पूरे एपिसोड बिल्कुल फ्री।
ବ୍ରହ୍ମ ଜଣେ ରାକ୍ଷସକୁ ବରଦାନ ଦେଇଥିଲେ, ଆଉ ସେଇ ବରଦାନ ଦ୍ୱାରା ସେ ପୁରା ବ୍ରହ୍ମାଣ୍ଡରେ ପ୍ରଳୟ ସୃଷ୍ଟି କରିଥିଲା। ଯେବେ ଯେବେ ଏ ସଂସାରରେ ପାପୀମାନଙ୍କର ଅତ୍ୟାଚାର ବଢ଼ିଥାଏ, ସେବେ ସେବେ ସ୍ୱୟଂ ମହାକାଳୀ ରାକ୍ଷସମାନଙ୍କ ବିନାଶ ପାଇଁ ପ୍ରକଟ ହୁଅନ୍ତି।
ତା ଛାତିରେ ବାରୁଦ ନିଆଁ, ଓ ତା ଛାତିରେ ବାରୁଦ ନିଆଁ, ଦେଖାଅନି ତାକୁ କେହି ମରଦ ପଣିଆ। ତା ଆଖିରେ କୁହୁଳେ ଧୂଆଁ, ଚଳିଯିବ ତୁମର ସେ ବାପର ଦୁନିଆ। ନାହିଁ ନିସ୍ତାର, ହୁଅରେ ହୋସିଆର, ହବ ବିଚାର ଇଏ ଧର୍ମ ଦରବାର, ମରଣକୁ ନାହିଁ ତାର ଡର। ଦେଲାରେ ଦେଲା ସେ ରଣ ହୁଙ୍କାର, ହବରେ ହବରେ ଏବେ ସଂହାର। ଦେଲାରେ ଦେଲା ସେ ରଣ ହୁଙ୍କାର, ହବରେ ହବରେ ଏବେ ସଂହାର।
ରକ୍ତବୀର୍ଯ୍ୟ ରାକ୍ଷସକୁ ମାରିସାରିବା ପରେ ମା କାଳୀଙ୍କ କ୍ରୋଧ ଆହୁରି ବଢ଼ିଗଲା। ତାପରେ ସେ ବାହାରି ପଡ଼ିଲେ ପୁରା ରାକ୍ଷସ ଜାତିର ବିନାଶ କରିବା ପାଇଁ। ସେତେବେଳେ ପୁରା ବ୍ରହ୍ମାଣ୍ଡରେ ପ୍ରଳୟ ସୃଷ୍ଟି ହେଲା। ଏସବୁ ଦେଖି ସମସ୍ତ ଦେବାଦେବୀ ଚିନ୍ତାରେ ପଡ଼ିଗଲେ। ବ୍ରହ୍ମାଣ୍ଡର ସନ୍ତୁଳନ ବଜାୟ ରଖିବା ପାଇଁ ଆଉ ମା କାଳୀଙ୍କୁ ଶାନ୍ତ କରିବା ପାଇଁ ସ୍ୱୟଂ ଭଗବାନ ଶିବ ପ୍ରକଟ ହେଲେ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।